ଖୁଣ୍ଟା ଏବଂ ଉଦଳା ଅବକାରୀ ବିଭାଗର ଜାମଶୂଳି, ମଲ୍ହାରପଦା, ବଣିଆବସା ଗ୍ରାମରେ ଅଚାନକ ଚଢ଼ଉ। 90 ଲିଟର ମଦ ଜବତ, ଜଣେ ଅଭିଯୁକ୍ତ ଗିରଫ। 3200 କେଜିର ମହୁଲି ପଚ ନଷ୍ଟ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗକୁ ଚକମା ଦେଇ ଚୋରା ମଦ ବେପାରୀ ସକ୍ରିୟ ହୋଇ ଚୋରା ମଦ ବେପାରରେ ଲିପ୍ତ ରହୁଥିବା ବେଳେ ଚୋରା ମଦ ବେପାରୀଙ୍କୁ ଜବତ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ କପ୍ତିପଦା ଉପଖଣ୍ଡର ଖୁଣ୍ଟା ଏବଂ ଉଦଳା ଅବକାରୀ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ଼ରେ। ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, ବିଶ୍ୱନାଥ ମହାନ୍ତ, କନେଷ୍ଟବଳ ତମନ ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ, ଉଦଳା ଅବକାରୀ ଥାନାର କାର୍ଯ୍ୟରତ କନେଷ୍ଟବଳ ସାମାଇ ହାଁସଦା, ସମୀର ରଞ୍ଜନ ଜେନା, ଜଗନ୍ନାଥ ଜେନାଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ଜାମଶୂଳି, ମଲ୍ହାରପଦା ଏବଂ ବଣିଆବସା ଗ୍ରାମରେ ଅଚାନକ ଚଢ଼ଉ କରିଥିଲେ। ଏହି ଅଚାନକ ଚଢ଼ଉରେ ଜାମଶୂଳି ଗ୍ରାମରୁ ଅଞ୍ଜଳି ହାଁସଦାଙ୍କଠାରୁ 10 ଲିଟର ମହୁଲି ମଦ ଜବତ କରିଥିଲା ବେଳେ ମଲ୍ହାରପଦା ଗ୍ରାମରେ ଚଢ଼ଉରେ 50 ଲିଟର ମହୁଲି ମଦ ଜବତ କରିଥିବା ବେଳେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ପଳାଇ ଯିବାକୁ ସକ୍ଷମ ହୋଇଥିବା ବେଳେ 1800 କେଜିର ମହୁଲି ପଚକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ସେହିପରି ବଣିଆବସା ଗ୍ରାମରେ ଅଚାନକ ଚଢ଼ଉରେ 30 ଲିଟର ମହୁଲି ମଦ ଅବକାରୀ ବିଭାଗ ଦ୍ୱାରା ଜବତ କରିଥିବା ବେଳେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ 1400 କେଜିର ମହୁଲି ପଚ ନଷ୍ଟ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ଅଭିଯୁକ୍ତଙ୍କ ବିରୁଦ୍ଧରେ ଖୁଣ୍ଟା ଅବକାରୀ ଥାନାରେ ଇସିଆର୍ ନମ୍ବର 100/2021-22ରେ ଏକ ମାମଲା ରୁଜୁ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ମେଡ଼ିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।